ବେଆଇନ ମୋରମ ଖନନ ବେଳେ ଗୋଟିଏ ଜେସିବି ଏବଂ ଟ୍ରକ୍ ଜବତ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ କୁପାରୀ ରମତା ଅଞ୍ଚଳରେ ବେଆଇନ ମୋରମ ଖନନ ବେଳେ ଗୋଟିଏ ଜେସିବି ଓ ଗୋଟିଏ ହାଇୱା ଟ୍ରକ୍ ଜବତ କଲେ ଖଇରା ତହସିଲଦାର ଏବଂ ପୋଲିସ। କୁପାରୀ ରମତା ଅଞ୍ଚଳରୁ ମୋରମ ମାଫିଆମାନେ ପ୍ରତ୍ୟେକ ଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ମୋରମ ଚୋରାଚାଲାଣ କରୁଥିବା ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଆସିଥିଲା। ସେହିଭଳି ଆଜି କୁପାରୀ ରମତା ଅଞ୍ଚଳରୁ ଜେସିବି ସାହାଯ୍ୟରେ ମୋରମ ଖୋଳି ଟ୍ରକ୍ରେ ଲୋଡ୍ କରିବା ସମୟରେ ଖବର ପାଇ ଖଇରା ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଜେସିବି ଏବଂ ଗୋଟିଏ ହାଇୱାକୁ ଜବତ କରିବା ପରେ ବାଲେଶ୍ୱର ସବ୍ କଲେକ୍ଟର ଖଣିକୁ ଆସି ତଦନ୍ତ ଚଳାଇଛନ୍ତି। ଜବତ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।